ଦେଖନ୍ତୁ, ଆଜି ଯେଉଁ ଗୋପାଷ୍ଟମୀ, ଆଜି ଗୋମାତାକୁ ପୂଜନ କରାହେଉଛି।
ଓಂ ପୂର୍ଣ୍ଣେନ୍ଦୁ ବରକାନ୍ତିନ୍ଦୁବଦନଂ ବରାହବର୍ଷं ପ୍ରିୟं ଶ୍ରୀବତ୍ସାତମୁଦାକରଶୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାं ନୟନକପଳପିତତନୁ ଗୋପସଂହାବୃतं ଗୋବିନ୍ଦ କରେ ବେଣୁବାଦ୍ୟନ ପରं ଦିବ୍ୟାଙ୍ଗରୂପं ଭଜେ। ସ୍ୱାରିସା କୁଙ୍କୁମ ଆଭାଲବତରୁଣं ପ୍ରାପ୍ତକବତେ ଗୁଣ୍ଠା ରମ୍ୟ ବେସନ ବେଣୀକୃତ ଚିକୁରେ ଶିଖାଲମ୍ବେ ପଦ୍ମାକେଶ୍ୱରେ ତର୍ଜନ୍ୟା ହରିମୁଖ କମଳେ ଯୁଜନ୍ତେ ନାଗବଲ୍ଲେ ତନ୍ନେ ସନ୍ନିହିତା ତ୍ରିଭୁବନ ବିଦିତା ରାଧିକାୟାं ଭାବୟାମି। ମୋ ଦେବାୟ ଶ୍ରୀକୃଷ୍ଣ ପଦାରବିନ୍ଦେ ସଭକ୍ତିକं ପୁଷ୍ପାଞ୍ଜଳି ସମର୍ପୟା।
ଜୟ ଶ୍ରୀକୃଷ୍ଣ।
ଜୟ।
ତ ଆପଣ ମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କ ଅବତାର ବର୍ତ୍ତମାନ ଜଗନ୍ନାଥ। ତ ତାଙ୍କ ପାଖରେ ଆପଣ ଦେଖୁଛନ୍ତି ଗୋମାତା ସ୍ଥାନ ପାଇଛି। ତ ସେ ଖାଲି ପାଦରେ ଗୋଚାରଣ କରାଉଥିଲେ, ଗୋମାତାକୁ ଚରାଉଥିଲେ।
ଭିଡ଼ିଓ ହେଲେ ବି ଏମିତି ବୁଲେଇ ଦେଇକିରି ଫଟୋ ନେଇ
ତ ଦୁର୍ଭାଗ୍ୟର ବିଷୟ, ଆଜି ଭାରତରେ ଗୋହତ୍ୟା କରାହେଉଛି ଏବଂ ଗୋହତ୍ୟାକୁ ଆଇନ ଦ୍ୱାରା ପରିଣତ କରାହେଇଛି।
ବୁଝିପାରିଲ କି ଗୋଟେ ଆଇଡ଼ିଆ।
ତ ଏଭଳି ଦୁର୍ଭାଗ୍ୟ ବିଷୟ ଆଉ କେଉଁଠି ନ ହେଇପାରେ। ତ ଭାରତରେ ଏହା ହେଉଛି ଏକ ବହୁତ ବଡ଼ ରାଜନୈତିକ ଷଡ଼ଯନ୍ତ୍ର, ଯାହାକୁ ଇଂରେଜମାନେ ଆରମ୍ଭ କରି ଯାଇଥିଲେ। ତା ବର୍ତ୍ତମାନ ପାଇଁ ଆଜି ଭାରତରେ ସେଇ ଗୋହତ୍ୟା ଚାଲିଛି। ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଗୋମାତାକୁ
ଓಂ ତସ୍ୟା ଫୁରନ୍ୟାସ ପବିତ୍ର ପାଂଶୁ ଅପନ୍ତିବାନନ୍ଦେ କୀର୍ତ୍ତନୀୟା ମାର୍ଗं ମନୁଷ୍ୟେଶ୍ୱର ଧର୍ମପତ୍ନୀ ପତ୍ନୀବାସ ସୁଦିନର୍ମନସ ଏବଂ ଭୂତଃ ନନ୍ଦିନଃ ପଦାରବିନ୍ଦେ ଅପିତାଂ ପୁଷ୍ପାଞ୍ଜଳି ସମର୍ପୟାମି।
ତ ପୂଜନ କରାହେଉଛି। ତ ଗୋମାତାକୁ ଆପଣ ଦେଖନ୍ତୁ ଟିକେ ଟିକେ ପାଖରେ ଟିକେ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋମାତାକୁ ପୂଜନ କରାହେଉଛି। ତ ଦେଖନ୍ତୁ,
ସାରେ ଦେଇଦିଅନ୍ତି ଗୋଟେ ଆଜ୍ଞା।
ତ କହିବାର ବିଷୟ ହେଲା ଏଇ ଯେ ବର୍ତ୍ତମାନ ଦେଖନ୍ତୁ, ଗୋମାତାକୁ ଭୋଗ ଅର୍ପଣ କରାଯାଉଛି। ତ ଆଜି ଗୋଟିଏ ଦିନରେ ଆମେ ଗୋପାଳନ କରିକି ଭୋଗ ଦେଇ ଦେଇକି ଆମେ ଇଏ କରିଦେଲେ ହେବନି। ପ୍ରତ୍ୟେକ ଦିନ ଏଇଭଳି କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ପ୍ରତ୍ୟେକ ଘରେ ଦେଶୀ ଗୋମାତାକୁ ପାଳନ କରି ପଡ଼ିବ ଏବଂ ଖାଲି ଗୋଟିଏ ଦିନ ଗୋପାଷ୍ଟମୀରେ ଆମେ ଗୋମାତାକୁ ପୂଜନ କରିକି ଗୋମାତାକୁ ଭୋଗ ଖୁଆଇକି ମୁଣ୍ଡିଆ ମାରିଦେଲେ ହେବ ନାହିଁ। ପ୍ରତ୍ୟେକ ଦିନ ଏଇ କାର୍ଯ୍ୟ ଆମକୁ କରିବାକୁ ପଡ଼ିବ, ଯାହାଦ୍ୱାରା ଭାରତରେ ଦେଶୀ ଗୋବଂଶର ବିକାଶ ହୋଇପାରିବ।
ସାର୍, କ୍ୟାମେରା ଟିକେ ନେଇ।
ତ ବହୁ ଦୂରରୁ ଆମର ଗୋଭକ୍ତମାନେ ଆସିଛନ୍ତି ଏଠିକି। ତ ସାର୍, ଆପଣ କୁହନ୍ତୁ, ଆପଣ କେଉଁଠୁ ଆସିଛନ୍ତି?
ନାଁ ହେଉଛି କୈଳାସ ଚନ୍ଦ୍ର ମିଶ୍ର।
ହଁ, ଜୋର କୁହନ୍ତୁ।
କୈଳାସ ଚନ୍ଦ୍ର ମିଶ୍ର।
ହଁ,
ମୁଁ ଆସିଛି ବାଲିପାଟଣା ବ୍ଲକ।
ବାଲିପାଟଣା ବ୍ଲକରୁ ଆସିଛନ୍ତି। ତ ଆଜି ଆପଣ କିଭଳି ଯେଉଁ ସେଇଠି ତ ଆଜି ଆପଣ କିଭଳି ଭାବରେ ଯେଉଁ ଗୋପାଷ୍ଟମୀରେ ଆପଣ କିଭଳି ଭାବରେ ବର୍ତ୍ତମାନ ଖୁସି ପାଳନ କରୁଛନ୍ତି, କୁହନ୍ତୁ।
ହଁ, ନାଇଁ, ବହୁତ ଭଲ ଲାଗିଲା। ମୁଁ ତ ନୂଆ ଆସିଛି ଆଉ ବହୁତ ଭଲ ଲାଗିଲା।
ଆଜ୍ଞା।
ଏଠି ଯେଉଁ ଗୋଟେ ହେଇଛି, ମାନେ ଆମର ଅନୁଷ୍ଠାନ ଗୋଟେ ହେଇଛି, ସେ ଅନୁଷ୍ଠାନରେ ଯେ କର୍ମକର୍ତ୍ତା ଅଛନ୍ତି ପ୍ରଧାନ ବାବୁ, ସେ ଯାହା ହଉ ଏହାକୁ ମାନେ ଗୋଟେ ବଢ଼େଇବାକୁ ଚାହୁଁଛନ୍ତି।
ହୁଁ। ଆଜ୍ଞା।
ତେଣୁ ଆମେ ଚାହୁଁଛେ ଏଇଟା ଆହୁରି ଟିକେ।
ଠିକ୍, ଆଉ ଟିକେ। ତ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଥିଲା, ଯେହେତୁ ଆପଣ ଆମଠାରୁ ବୟସରେ ଅଧିକ ଏବଂ ଜ୍ଞାନରେ ଅଧିକ, ତ ଭାରତରେ ଯେତେବେଳେ ଇଂରେଜମାନେ ଆସିଲେ, ତ ସେ କେବଳ ହିନ୍ଦୁ ମନ୍ଦିରମାନଙ୍କୁ ଟାର୍ଗେଟ କଲେ ଏବଂ ହିନ୍ଦୁ ମନ୍ଦିରକୁ ସେମାନେ ଆଇନ ଦ୍ୱାରା ଯୋଡ଼ି ସେଠାରୁ କୋଟି କୋଟି ଟଙ୍କା ବର୍ତ୍ତମାନ ଟ୍ୟାକ୍ସ ଉପରେ ଲୁଟ୍ ହେଉଛି, ଯାହା କୌଣସି ମସଜିଦ୍ ଉପରେ ହେଉନି କି ଚର୍ଚ୍ଚ ଉପରେ ହେଉନି।
ହଁ,
ତ ଏହା ଉପରେ ଆପଣ କ'ଣ କହିବେ?
ଆ ଉପରେ ମୋର କହିବା ମେନ୍ ହେଉଛି ଆମ ହଁ, ଆମର ଯେଉଁ ଆମର ଏକତାଟା ନାହିଁ ଆମ ଭାରତବର୍ଷ, ଆମେ ଯେଉଁ ହିନ୍ଦୁ, ଏ ଯଦି ଆମର ଏକତା ଆସିବ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ମାନେ ସେଇ କାର୍ଯ୍ୟ କରିପାରିବା ଏବଂ ମାନେ ଆମର ମଧ୍ୟ ଇଏଟା ରହିବ।
ଆପଣ ସେଇଠି ଛିଡ଼ା ହୁଅନ୍ତୁ। ହଁ, କୁହନ୍ତୁ।
କିନ୍ତୁ ଆମେ ସେଇ ଆମର ଏକତା ନଥିବାରୁ ଆଜି ଏଇସବୁ ଜିନିଷ ଘଟୁଛି।
ତ ରାଜନୈତିକ ଦଳମାନଙ୍କୁ ଆପଣ କ'ଣ କହିବେ?
ରାଜନୈତିକ ଦଳକୁ ମୋର କିଛି କହିବାର ନାହିଁ। ମୁଁ ସେ ବି ମାନେ ସେଥିରେ ମୁଁ ପଶିନି କି ପଶିବାର ନାହିଁ। ମୋର ଏକମାତ୍ର ଏଇ।
ଠିକ୍ ଅଛି, ଆପଣ ସାର୍ଙ୍କ ପ୍ରତିକ୍ରିୟା ବି ନେବା। ତ ଆପଣ କୁହନ୍ତୁ, ବର୍ତ୍ତମାନ ଭାରତରେ ଯେଉଁଭଳି ଗୋହତ୍ୟା ହେଉଛି, ସେ କିଭଳି ରୋକାଯାଇପାରିବ?
ହିନ୍ଦୁ ଧର୍ମର ସମନ୍ୱୟ ରକ୍ଷା କରି ଆଜି ଆମେ ଯଦି ଭାରତବର୍ଷରେ ସର୍ବସମ୍ମତି କ୍ରମେ ସର୍ବଗୃହୀତ କ୍ରମେ ଗୋହତ୍ୟା ରୋକିପାରିବା, ଗୋହତ୍ୟାର ପ୍ରତିବାଦ କରିପାରିବା ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ହିନ୍ଦୁତ୍ୱକୁ ଜାଗ୍ରତ ରଖିପାରିବା, ତାହେଲେ ଧର୍ମ ଭାବନା ଭୁଲି ସମସ୍ତଙ୍କର ସଚେତନତା ରହିବା ଆବଶ୍ୟକ। ସମସ୍ତଙ୍କର ୟା ଉପରେ କିଛି ନା କିଛି ଦକ୍ଷତା ରହିବା ଆବଶ୍ୟକ। ଆଉ ଅନ୍ୟମାନଙ୍କୁ ଶିଖାଇଦେବା ଯେ ଗୋହତ୍ୟା କଲେ କ'ଣ ଆମର ପରମ୍ପରା କ୍ଷତି ହୁଏ ବା ଆମର ନିଜସ୍ୱ କ୍ଷତିର ବାଟ ପଥ ପରିଷ୍କାର ହେଇଯାଏ।
ତ ଠିକ୍ ଅଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆମ ଭାରତର ଗୋଟେ କଳା ଆଇନ ଯାହାକୁ ଆପଣମାନେ ପାଠ୍ୟକ୍ରମରେ ପଢ଼ା ହେଉଛି,
ବାବୁଲି ଡାକିଦେବୁ, ବାବୁଲି
ଆଜ୍ଞା
ଜାତିର ପିତା କିଏ? ମହାତ୍ମା ଗାନ୍ଧୀ।
ବାସୁ ଡାକ।
ଆଜ୍ଞା
ତ ଜାତି ହେଲା ଆଜି ଆମର ମା, ଭାରତ ଆଜି ଆମର ମା ହେଲା, ଗୋଟେ ପିତା ଗୋଟେ ସାଧାରଣ ଲୋକ ହେଇପାରିବନି କେବେ ହେଲେ।
ଆଜ୍ଞା
ତ ଆଜିର ଆମେ ଘୋଷଣା କରୁଛୁ ଆମର ଭଗବାନ ଶିବଙ୍କ ନନ୍ଦୀ ହେଉଛନ୍ତି, ନନ୍ଦୀ ମହାରାଜ ହେଉଛନ୍ତି ଭାରତୀୟ ଦେଶୀ ଗୋବଂଶ।
ଆଜ୍ଞା
ତ ଆମେ ଏହା ଦ୍ୱାରା ଆଜି ଘୋଷଣା କରୁଛୁ ନନ୍ଦୀ ମହାରାଜକୁ ହିଁ ଜାତୀୟ ପିତା କରାଯାଉ ଏବଂ ଆମର ତ ଜାତିର ଗୋମାତା ତ ଗୋମାତା ଅଛନ୍ତି, ତ ଜାତିର ପିତା ଗୋ ଭାଇ ଯେତେବେଳେ ଗୋ ରକ୍ଷା କରୁଛନ୍ତି ସେମାନଙ୍କୁ ନିବେଦନ କରୁଛି ଆଜିଠାରୁ ସେମାନେ ଆମର ଜାତିର ପିତାକୁ ନନ୍ଦୀ ମହାରାଜରେ ଡାକିବାକୁ କହିବେ।
ଆଜ୍ଞା।
ତ ଆମର ଜାତିର ପିତା କିଏ?
ନନ୍ଦୀ ମହାରାଜ ଜୟ।
ନନ୍ଦୀ ମହାରାଜ କି ଜୟ। ତ ଆଜି ଆମର ଏଇଠାରୁ ଆମେ ଘୋଷଣା କଲୁ, କୌଣସି ସମ୍ବିଧାନ ମାନୁନାହୁଁ ଆମେ, ସମ୍ବିଧାନରେ ପାରିତ ହଉ କି ନ ହଉ, ତ ଆଜି ଆମେ ଘୋଷଣା କଲୁ ଜାତିର ପିତା ହେଉଛନ୍ତି ନନ୍ଦୀ ମହାରାଜ। ଏବଂ ଏହାକୁ କୁଷଡ଼ଯନ୍ତ୍ର କରିକି ଆପଣଙ୍କ ପାଠ୍ୟକ୍ରମରେ ଭର୍ତ୍ତି କରାଯାଇଛି, ଯାହାଦ୍ୱାରା ଆପଣଙ୍କ ପରୀକ୍ଷାରେ ଯଦି ଜାତୀୟ ପିତା ମହାତ୍ମା ଗାନ୍ଧୀ ନ ଲେଖିବେ ତାହେଲେ ଫେଲ୍ ହେବେ। ତେଣୁକରି ଏଇସବୁ ବିଭାଗକୁ ପାଠ୍ୟକ୍ରମରେ ଭର୍ତ୍ତି କରାଯାଇ ଆମ ଭାରତ ଯେଉଁ ଗୋ ସମ୍ପଦକୁ ଏବେ ସବୁ ବିକାଶର ପରିବର୍ତ୍ତେ ବିନାଶ କରାଯାଇଛି। ତ ଆମେ ଆଉ ଜଣଙ୍କୁ ଭାଇ ପ୍ରତିକ୍ରିୟା ନେବା।
ଶିକ୍ଷାର ପ୍ରତିବାଦ ପାଇଁ ବର୍ତ୍ତମାନ ମୁଁ ଯାଇଥିଲି ବୃନ୍ଦାବନ।
ତ ଏଇଭଳି
ବୃନ୍ଦାବନ ସେଠି ଗୋ ସେବାର ଯେଉଁ ଭଳିଆ ପ୍ରସାର କରାଯାଇଛି, ହୁଏତ ଆମ ଓଡ଼ିଶା ସରକାର ଯାଇ ସେଠି ଶିଖିବା ଆବଶ୍ୟକ। ଆଉ ରକ୍ଷଣାବେକ୍ଷଣ ସୁରକ୍ଷଣାବେକ୍ଷଣ ସେଠି କରିଛନ୍ତି।
ତ ଓଡ଼ିଶା ସରକାରଙ୍କୁ କହିବି, ସେ ଜଣେ IPS ଅଫିସର ପାଣ୍ଡିଆନଙ୍କ ମାନେ କାର୍ଯ୍ୟକଳାପ ଦ୍ୱାରା ସେ ଯାଉଛନ୍ତି।
ବୁଝିଲେ ଆଜ୍ଞା।
ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଇଫ ଷ୍ଟକ୍ ଡିପାର୍ଟମେଣ୍ଟ ହେଇପାରିଲା ନାହିଁ ଏବଂ ଭାରତ ଆମର ଯେଉଁ ଓଡ଼ିଶାର ଯେଉଁ ଗୋବଂଶ ଅଛନ୍ତି, ସର୍ବପୁରାତନ ଯେଉଁ ବ୍ରିଡ୍ ଅଛି, ତାକୁ ଏପର୍ଯ୍ୟନ୍ତ ଡେଭଲପ୍ କରାଗଲାନି।
ନାହିଁ ଗୋ ସେବାର ଆଜ୍ଞା ଡେଭଲପମେଣ୍ଟ କରାଗଲାନି,
ଆପଣ ଯଦି କୌଣସି ଯେଉଁ ଭେଟନାରୀ ବିଭାଗ କହିବେ ଆପଣଙ୍କୁ ଏଇ କରନ୍ତୁ ବିଞ୍ଝାରପୁରୀ ହଉ, ସେ କହିବେ ବିଞ୍ଝାରପୁରୀ ସିମେଣ୍ଟ କ'ଣ ଆମେ ଜାଣିନୁ କି ମୋଟି ଖରିଆ କ'ଣ ଜାଣିନୁ।
ଅବହେଳିତ ଅବସ୍ଥା ରହିଛି, ଦୁର୍ବଳ ଅବସ୍ଥାରେ ରହିଛି।
ତ ଆପଣ ଦେଖନ୍ତୁ ଗୁଜୁରାଟରେ ଦେଖନ୍ତୁ ଗୀର ବ୍ରିଡ୍କୁ ବହୁତ ଡେଭଲପ୍ କରାହେଉଛି। ଆପଣ ହରିୟାନା ଦେଖନ୍ତୁ, ଯେଉଁ ଗାଈ 12 ଲିଟର ଉପରେ କ୍ଷୀର ଦେଉଛି ସେମାନଙ୍କର ଆମର ତାଙ୍କର ଯେଉଁ ଲାଇଫ ଷ୍ଟକ୍ ଡିପାର୍ଟମେଣ୍ଟ ହରିୟାନାର ତାକୁ ଚେକ୍ କରାଯାଇକି ସେମାନଙ୍କୁ 12ରୁ 15 ହଜାର ଟଙ୍କା ପୁରସ୍କାର କରାଯାଉଛି। କିନ୍ତୁ ଓଡ଼ିଶାରେ ଏସବୁ କାମ କେବେ ହେଲେ କରାଯାଉନି। ତ ଏଇଟା ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆପଣ
କିନ୍ତୁ ରୋଡ଼ ସାଇଡ଼ରେ ତାଙ୍କର କୌଣସି ଗୋରୁ ପଦାରେ ବୁଲିବା ମୁଁ ଦେଖିପାରିଲି ନାହିଁ। 15 ଦିନ କାଳ ବୁଲିଲି, କୌଣସି ଗୋରୁ ବା ଷଣ୍ଢ କି ଗାଈ ରାସ୍ତା କଡ଼ରେ ବସିବା କି ତାଙ୍କର ମଳମୂତ୍ର ରାସ୍ତା କଡ଼ରେ ପଡ଼ିବା ମୁଁ ଦେଖିବାକୁ ପାଇଲି ନାହିଁ।
ନାଇଁ, ମଳ ତ ଏଇଟା ଭୁଲ ହେଲା, ଗୋବର, ଗୋ କା ବର ଗୋବର, ଗୋବରକୁ ଗୋମାତା ବର କୁହାଯାଏ, ସେଥିରେ ଲକ୍ଷ୍ମୀଙ୍କ ନିବାସ ଅଛି।
ନାଇଁ, ଗୋବର ଗୋମାତାଙ୍କର, ହଁ, ମୁଁ ସେଇଟା କହିପାରିବିନି। ହଁ,
କିନ୍ତୁ ମୁଁ ଏଇ ଭିଡ଼ିଓ ଦ୍ୱାରା ଯେତେକ ଯେଉଁମାନେ କହୁଛନ୍ତି ପାଠ ଦଶମ ପରୀକ୍ଷା ସରିଗଲା ପରେ ସେମାନଙ୍କୁ ଯଦି କୌଣସି ବାଇଟ୍ ନିଆଯାଉଛି ସାମ୍ବାଦିକ ଦ୍ୱାରା, ତାଙ୍କୁ ପଚରାଯାଉଛି ଆପଣ କ'ଣ କରିବେ, ସେ ବଡ଼ ହେଲେ ଆମେ ବଡ଼ ଅଫିସର ହବୁ, କଲେକ୍ଟର ହବୁ, ଡାକ୍ତର ହବୁ, ଚାକିରି, କେହି କହୁନାହାନ୍ତି ଆମେ ଚାଷ କରିବୁ।
କହୁନାହାନ୍ତି ଭଲ ମଣିଷ ହେବା ପାଇଁ। ନାଇଁ, ଭଲ ମଣିଷ ହେବା ପାଇଁ
ଏବଂ ଆଜିର ସମସ୍ୟା ସବୁଠାରୁ ବଡ଼ ସମସ୍ୟା ଯଦି ଆପଣଙ୍କ ପିଲା କୃଷି କରୁଛି, ମାନେ ଗୋପାଳନ କରୁଛି, ଆପଣଙ୍କୁ ଝିଅ ମିଳୁନାହିଁ, ଏଇଟା ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ତ ଏଭଳି ମାନସିକତା ଦୂର କରନ୍ତୁ। ଯେ ପର୍ଯ୍ୟନ୍ତ ଆମର କୃଷକମାନଙ୍କୁ ସମ୍ମାନ ନ ମିଳିଛି ସେ ପର୍ଯ୍ୟନ୍ତ ଭାରତର କୌଣସି ଅଭିବୃଦ୍ଧି ହେଇପାରିବନି। କାହିଁକିନା କମ୍ପାନୀ ଏମିତି ଆସୁଛନ୍ତି, କମ୍ପାନୀ ଯାଉଛନ୍ତି। ଯେ ପର୍ଯ୍ୟନ୍ତ ଚାଷୀ ସୁଦୃଢ଼ ନ ହେଇଛି ସେ ପର୍ଯ୍ୟନ୍ତ ଭାରତୀୟ ଅର୍ଥନୀତି ସୁଦୃଢ଼ ହେଇପାରିବନି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆମର ଗୋମାତାକୁ ଯଦି ଆପଣ ତାର ଆଶୀର୍ବାଦ ରହୁଛନ୍ତି, ଆପଣଙ୍କ ବିଶ୍ୱର ବାହ୍ୟ ଜଗତରୁ ଆପଣଙ୍କ କିଛି ଆବଶ୍ୟକ ନାହିଁ, କାରଣ ଗୋବର ଗ୍ୟାସରେ ବି ଆପଣ ଜାଳିପାରିବେ, ରୋଷେଇ କରିପାରିବେ। କିନ୍ତୁ ଭାରତୀୟ ଯେଉଁ ଟଙ୍କା ଆଜି ଡଲାର ତୁଳନାରେ ଗୋଟେ ଏକ ଡଲାର ତୁଳନାରେ ଆଜି 83 ଟଙ୍କା ପାଇଲାଣି। ତ ଭାବନ୍ତୁ ଅର୍ଥନୀତି କୋଉ ଭଳିଆ ଡାଉନ୍ ଅଛି।
ସରକାର ବର୍ତ୍ତମାନ ଧଳା ଭାଲୁମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଗରିବ ମଳିମୁଣ୍ଡିଆ ଚାଷୀମାନଙ୍କ ଉପରେ କୌଣସି ପ୍ରକାର ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଖାଲି ସ୍ଲୋଗାନବାଜ ଆଉ ବାକ୍ୟବାଜ। ସେମାନେ କହୁଛନ୍ତି ଆମେ କୃଷିର ଉନ୍ନତି କରୁଛୁ, କୃଷିର ଉନ୍ନତି କରୁଛୁ। କୃଷି ତଳ ସ୍ତରକୁ କେହି ଖସୁନାହାନ୍ତି।
ତ ଆଜି ବିଶ୍ୱ ଗୋମାତା ସୁରକ୍ଷା ତରଫରୁ ଆଜି ଏକ ବହୁତ ବଡ଼ ପଦକ୍ଷେପ ଆମେ ନେବାକୁ ଯେଉଁ କହୁଥିଲି, ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି, ଗୋହତ୍ୟା କିଭଳି ବନ୍ଦ କରାଯିବ।
ଆଜ୍ଞା
ପ୍ରତ୍ୟେକ ଗ୍ରାମ ଯେଉଁ ରହୁଛି ତା ଆଗରେ ବୋର୍ଡ଼ ମରାହବ।
ଆଜ୍ଞା
କ'ଣ ମରାହବ ନା, ଯେଉଁମାନେ ଗୋମାତାର ମାଂସ ଭକ୍ଷଣ କରୁଛନ୍ତି ସେମାନେ ଗାଁ ଭିତରକୁ ଏଣ୍ଟ୍ରି କରିବେ ନାହିଁ। ଯଦି ଏଣ୍ଟ୍ରି କଲେ ସେମାନଙ୍କୁ ଅର୍ଥରାଶି ଦଣ୍ଡ ସେଥିରେ ଲେଖାଯିବ।
ଆଜ୍ଞା।
ଏବଂ ଏଇଭଳି ଭାବରେ ଯଦି ଭାରତରେ ପ୍ରତ୍ୟେକ ଗ୍ରାମରେ ହେଇଯିବ, ତ ମୁସଲିମ ମାନେ ଯେତେବେଳେ ଜାଣିଯିବେ ଯେ ଆମେ ଭାରତୀୟମାନଙ୍କୁ ଯେଉଁ ହିନ୍ଦୁମାନଙ୍କୁ ତାଙ୍କ ଆମେ ଜିନିଷ ବିକିକି ତାଙ୍କଠୁ ଅର୍ଥ ରୋଜଗାର କରୁଛୁ ଏବଂ ସେଇ ଅର୍ଥ ରୋଜଗାର ଦ୍ୱାରା ସେଇ ପଇସା ଦ୍ୱାରା ଆମେ ଗୋମାତାକୁ କିଣିକି ତାକୁ ମାରି ତା ମାଂସ ଖିଆଯାଉଛି। ଯଦି ଏଇଭଳି ଭାବରେ ପ୍ରତ୍ୟେକ ହିନ୍ଦୁ ଗ୍ରାମରେ ଯଦି କାର୍ଯ୍ୟ ହେଇଯିବ, ବୋର୍ଡ଼ ମରା ହେଇଯିବ ଯେ ଯେଉଁମାନେ ଗୋମାତାର ମାଂସ ଭକ୍ଷଣ କରୁଛନ୍ତି ସେମାନେ ଆମ ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଯଦି ପ୍ରବେଶ କରୁଛନ୍ତି ସେମାନଙ୍କୁ ଅର୍ଥରାଶି ଦଣ୍ଡ କରାଯିବ ଏବଂ ମିନିମମ୍ 1000 ଟଙ୍କା ଦଣ୍ଡ କରାଯିବ। ଏହାଦ୍ୱାରା ଧୀରେ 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 ପ୍ରତ୍ୟେକ ଗ୍ରାମରେ ଯଦି ଏଇଭଳି କାର୍ଯ୍ୟ ହେଇଯିବ, ତାହେଲେ ମୁଁ ଚାହୁଁଛି ଗୋମାଂସ ଯେଉଁ ଭକ୍ଷଣ କରୁଛନ୍ତି ଯେଉଁମାନେ 99% ବନ୍ଦ ହେଇଯିବ। ତ ଏହା ଉପରେ ଆପଣ କ'ଣ ବିଚାର? ବିଶ୍ୱ ଗୋମାତା ସୁରକ୍ଷା ଯେଉଁ ପଦକ୍ଷେପ ନେଇଛି, ଏହା ଉପରେ ଆପଣ କ'ଣ କହିବେ? ଇଏ କେତେ ଦୂର ସଠିକ୍ ପଦକ୍ଷେପ ହେବ?
ଏଇଟା 100% କାର୍ଯ୍ୟକାରୀ ହେବ। ଆଉ ଏହି ବିଚାର ଯଦି ଦକ୍ଷ ଭାବରେ କରାଯାଏ, ସେ ଟଙ୍କାଟିକୁ ମଧ୍ୟ ଯଦି ବ୍ଲଡ଼ ବ୍ୟାଙ୍କକୁ ଡୋନେଟ୍ କରାଯାଏ, ତାହା ବି ସମସ୍ତଙ୍କ କାର୍ଯ୍ୟରେ ଲାଗିପାରିବ।
ତ ଆଉ ଜଣେ ଭାଇଙ୍କ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ କୁହନ୍ତୁ, ଗୋ ସୁରକ୍ଷା ପାଇଁ ଆପଣ କ'ଣ ପଦକ୍ଷେପ ନେବେ, ମାନେ ଲୋକଙ୍କୁ କହିବେ ଗୋ ସୁରକ୍ଷା କିଭଳି ହେଇପାରିବ?
ଭାରତ ହେଉଛି କୃଷି ପ୍ରଧାନ ଦେଶ, ଭାରତ ହେଉଛି ଗୋପାଳନର ଦେଶ। ଭଗବାନ କୃଷ୍ଣ ଯେଉଁଠି ଲୀଳାଖେଳା କରିଥିଲେ ଏବଂ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ତେଣୁ ଗୋପାଳ ତାଙ୍କର ନାଁ। ଅର୍ଥ ଭାରତର ବିକାଶ କରିବାକୁ ହେଲେ ଗୋ ସମୃଦ୍ଧି କରିବାକୁ ପଡ଼ିବ, ଗୋର ବିକାଶ କରିବାକୁ ପଡ଼ିବ। ଗୋ ଆଧାରିତ ଶିଳ୍ପକୁ ବିକଶିତ କଲେ ହିଁ ଆମେ ଯେଉଁ ଭାରତବର୍ଷକୁ ଶ୍ରେଷ୍ଠ ସମୃଦ୍ଧ ରାଷ୍ଟ୍ର ବୋଲି ଘୋଷଣା କରି ଚାଲିଛେ, ତାହା କେବଳ ସଫଳ ହେବ ବୈଦେଶିକ ଶିଳ୍ପ ଦ୍ୱାରା ନୁହେଁ, ଗୋ ଶିଳ୍ପ। କାରଣ ଗୋ ଶିଳ୍ପରେ ଆପଣ ଗୋବରରୁ ଯାହା କହୁଥିଲେ ଗ୍ୟାସ୍, ଜାଳେଣୀ, ଏମିତି ବିଭିନ୍ନ ପ୍ରକାର ମୂତ୍ର ଆଉ ଗୋବରରୁ ଔଷଧ ମଧ୍ୟ ତିଆରି ହେଲାଣି, ଆଉ ବିଭିନ୍ନ ପ୍ରକାର ହୋମ ଜାତୀୟ ଦ୍ରବ୍ୟ ତିଆରି ହେଲାଣି, ଆଉ ଘର ଉପକରଣ ମଧ୍ୟ ତିଆରି ହୋଇପାରୁଛି। ତେଣୁ ତା ଆଧାରିତ ଜୈବିକ କୃଷିକୁ ମଧ୍ୟ ପ୍ରୋତ୍ସାହନ ଦେଲେ ରୋଗମୁକ୍ତ ହୋଇପାରିବ ଭାରତ। ରୋଗଗ୍ରସ୍ତ ହେବା କାରଣ ଆମ ଅଧେ ଟଙ୍କା ମେଡ଼ିକାଲରେ ବା ମେଡ଼ିସିନରେ ଖର୍ଚ୍ଚ ହେଉଛି, ତା ଖର୍ଚ୍ଚ ହେବ ନାହିଁ। ଫଳରେ ଆମର ଆର୍ଥିକ ଉନ୍ନତି ଘଟିବ। ଯେଉଁ କଥା ଆମେ କହୁଛେ ଡଲାର ତୁଳନାରେ ଟଙ୍କା ହ୍ରାସ ପାଉଛି, ଆମର ଯଦି ଆର୍ଥିକ ବିକାଶ ହେବ, ଟଙ୍କାର ମୂଲ୍ୟ ମଧ୍ୟ ବଢ଼ିବ। ସେଥିପାଇଁ ସରକାର କେବଳ ପ୍ରୋତ୍ସାହନ ଦେବା ପାଇଁ ସୋବାଜି ବା ଘୋଷଣା କରିଦେଲେ ହେବ ନାହିଁ। ଆନ୍ତରିକତା ସହିତ ଯେଉଁ ଦେଶୀ ଗାଈର ବୃଦ୍ଧି ପାଇଁ ପଶୁ ଡାକ୍ତରଖାନା ମାଧ୍ୟମରେ ବା ଯେଉଁ ପଶୁ ଚିକିତ୍ସାଳୟ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବା ଦରକାର। କାରଣ ଜର୍ସି ଗାଈକୁ ହିଁ ଫ୍ୟାସିଲିଟିଜ୍ ବେଶୀ ସରକାର ଦେଉଛନ୍ତି କେବଳ ବ୍ୟବସାୟିକ କ୍ଷୀର ବଢ଼ାଇବା ପାଇଁ, କିନ୍ତୁ ଜର୍ସି ଗାଈ ଗୋମାତାର ତୁଲ୍ୟ ନୁହେଁ। ଜର୍ସି ଗାଈ ହେଉଛି ଗୋଟେ ପଶୁ, ଆଉ ଦେଶୀ ଗାଈ ହେଉଛି ଗୋମାତା, ଯାହାର ଅଙ୍ଗ ଅଙ୍ଗରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଏକାଧାରରେ ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଆର୍ଥିକ ଦୃଷ୍ଟିରୁ ଗୋ ସମ୍ପଦର ସୁରକ୍ଷା ପାଇଁ ଆମେ ସରକାରଙ୍କ ନିକଟରେ ଦୃଢ଼ ଦାବି କରୁଛୁ।
ହଁ।
ତ ଠିକ୍ ଅଛି, ତ ଆମେ ଆଜି ବର୍ତ୍ତମାନ ବି ଚାଲନ୍ତୁ ଗୋ ପୂଜନ ଆରମ୍ଭ କରିବା। ତ ଗୋମାତା, ପ୍ରତ୍ୟେକ ଗୋମାତାକୁ ଆପଣ ଲଡ଼ୁ କି ଭୋଗ ଯାହା ଦେଉଛନ୍ତି ଦିଅନ୍ତୁ। ତ ଜଣେ ଆମର ବୃଦ୍ଧ ଗୋଭକ୍ତ, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ତ ଆପଣ କେଉଁଠୁ ଆସିଛନ୍ତି କୁହନ୍ତୁ?
କହୁଛି।
ମହେଶ୍ୱର ଭାଇ, ଟିକେ ଟିକେ ଆସ।
ଗୋଟିଏ କଥା ଭାବୁଛି, ଆଜି ସତ୍ୟବାଦୀରେ ଗୋ ସୁରକ୍ଷା ଗୋଶାଲା କରାଯାଇଛି। ପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ବୁଦ୍ଧିନାଥ ମଲ୍ଲିକ, ଘର ନହଳା, ପୋଷ୍ଟ ଶ୍ରୀରାମଚନ୍ଦ୍ରପୁର, ଥାନା ସତ୍ୟବାଦୀ। ଏ ପୁରୀ ଜିଲ୍ଲା ଆଉ ସତ୍ୟବାଦୀ ବ୍ଲକର ମୁଁ ଜଣେ ଆଜ୍ଞା ସହକର୍ମୀ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ହିନ୍ଦୁ ରାଷ୍ଟ୍ର ଭାରତର ଆରାଧ୍ୟ ଦେବତା ମା ହେଲେ ଗୋମାତା। ଆଜି ମାଙ୍କୁ ସୁରକ୍ଷା କରିବା ପାଇଁ, ମାଙ୍କର ସେବା କରିବା ପାଇଁ ଏ ଦେଶରେ କ'ଣ ଚାଲିଛି? ହିନ୍ଦୁ ଭାଇ, ହିନ୍ଦୁ ଜାତି ମର୍ଯ୍ୟାଦା ପୁରୁଷ। ହିନ୍ଦୁର ନିୟମ ହେଉଛି ଗୋମୟ ଟିକେ ଗୁରୁବାର ଦୁଆରେ ଦିଆଯାଉଛି। ହିନ୍ଦୁର ନିୟମ ହେଉଛି ଗୋବର ଖତ ପକେଇଲେ ବିଲରେ ଧାନ ହେଉଛି।
ମୋର ପ୍ରଶ୍ନ ରହିବ ଆପଣ ଗୋହତ୍ୟା କିଭଳି ବନ୍ଦ ହେଇପାରିବ?
କୁହନ୍ତୁ ଆଜ୍ଞା। ବାସ୍ ବାସ୍, ମୁଁ କହୁଛି କହୁଛି କହୁଛି।
କୁହନ୍ତୁ, ଗୋହତ୍ୟା କିଭଳି?
ଏ ଗୋହତ୍ୟାକୁ ପ୍ରତିବାଦ କରି ଗୋହତ୍ୟା ସୁରକ୍ଷା ପାଇଁ ଦାୟିତ୍ୱ ନିଅନ୍ତୁ। ଏ ଭାରତବାସୀ, ଏ ଓଡ଼ିଶା ସରକାରଙ୍କୁ ମୁଁ କୁଶ୍ଚିନି କରୁନାହିଁ, ଦୁଃଖର ସହିତ ଜଣାଉଛି, ଏ ପାପ ଭାରା ହେଉଛି ଆମ ହିନ୍ଦୁ ମୁସଲମାନ ହାତରେ ଗୋହତ୍ୟା କରିବା ପାଇଁ ଗୋରୁ ବିକ୍ରି କରୁଛି। ସତ୍ୟବାଦୀରେ ଗୋଟେ ଗୋହାଟ ହେଲା, ଆଜି ହାଟ ବନ୍ଦ ହୋଇଛି। ଆପଣମାନେ ପ୍ରତ୍ୟେକ ପଞ୍ଚାୟତରେ, ଜଣେ ବାବୁ ଏଠି କହିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଗୋ ସୁରକ୍ଷା ଯୋଜନା ପାଇଁ ଗୋଟେ ଗୋଟେ ବୋର୍ଡ଼ ମରାଯାଉ, ହିନ୍ଦୁ ଛଡ଼ା ମୁସଲମାନଙ୍କୁ ଗୋରୁ ଦିଆଯିବ ନାହିଁ। ମୁଁ ଏତିକି କହୁଛି, ଗୋ ସୁରକ୍ଷାକୁ ଆମେ ସମସ୍ତେ ହାତ ଯୋଡ଼ିବା।
ଗୋମାତାର ସେବା କରିବା ପାଇଁ ସମସ୍ତ ଚାଷୀ ଭାଇ ବନ୍ଧୁମାନଙ୍କୁ ମୁଁ କହୁଛି।
ତ ଆମେ ଆଉ ଜଣେ ଗୋଭକ୍ତଙ୍କ ବାବା ଚରଣ ଦାସଙ୍କର ପ୍ରତିକ୍ରିୟା ନେବା। ତ ଆପଣ କୁହନ୍ତୁ, ଭାରତରେ କିଭଳି ଉପାୟରେ ଗୋହତ୍ୟା ବନ୍ଦ ହେଇପାରିବ?
ଯେପର୍ଯ୍ୟନ୍ତ ଜନସାଧାରଣ ସଚେତନତା ନ ହେଇଛନ୍ତି, କୌଣସି ଦଳକୁ ଆମେ ବି ଆକ୍ଷେପ କରିବା ଉଚିତ ନୁହଁ।
ନାଇଁ, ଅଧିକାର ଅଛି, ସାଧାରଣ ନାଗରିକଙ୍କର ଅଧିକାର ଅଛି ରାଜନୈତିକ ଦଳ।
ଶୁଣନ୍ତୁ, ନାଇଁ, ଅଧିକାର ତ ରହିଛି। ତେଣୁ ଆମେ ଯେହେତୁ ଗୋଟେ ଏତେ ବଡ଼ ସଂସ୍ଥା କରିଛୁ, ଆମେ କାହାକୁ ମାନେ ଭଲ କି ମନ୍ଦ ଆମେ କହିପାରିବା ନା, କିନ୍ତୁ ବିବେକ ମଣିଷ ଦରକାର ଯେ ସରକାର ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ୟା ପାଇଁ ଉପାୟ କ'ଣ କରୁଛନ୍ତି। ଗୋ ଚାଲାଣ ଚାଲିଛି। ଗୋଟେ କୁକୁରଟି ଯଦି ଗୋଟେ ମାଲିକ ରଖୁଛି, ସେ କୁକୁର ଯଦି କିଏ ଟେକା ପକାଇଲା, ସେ ଯଦି ଡେଥ୍ ହେଇଯାଉଛି, ତାପରେ 6 ମାସ ବି ଜେଲ୍ ହେଇଯାଉଛି। ତେଣୁ ଗୋ ସୁରକ୍ଷା ପାଇଁ ଆମ ହିନ୍ଦୁ ଲୋକ ଲକ୍ଷ ଲକ୍ଷ ଗୋରୁ ଚାଲାଣ କରୁଛନ୍ତି, କିନ୍ତୁ ପ୍ରତିରୋଧ କରିପାରୁନାହାନ୍ତି, ଯେହେତୁ ପଇସା ଦରକାର।
ମହେଶ୍ୱରୀ,
ତେଣୁ ମୋର କହିବା କଥା ହେଉଛି, ଆପଣମାନେ ନିଜକୁ ନିଜେ ସଚେତନ ହୁଅନ୍ତୁ। ଯେଉଁଟାକି ଦେଶପ୍ରେମୀ, ଗୋପ୍ରେମୀ, ଆଜି ଗୋମାତାଙ୍କ ବିଷୟରେ କହିବାକୁ ଗଲେ ଆଉ ଟିକେ ସମୟ ଦରକାର।
ତ ମୁଁ କହିଦେବି ଗୋଟିଏ କଥା ଏଠି, ଆମର ଛତ୍ରପତି ଶିବାଜୀ, ମହାରାଷ୍ଟ୍ରର ମରାଠା ରାଜା ଛତ୍ରପତି ଶିବାଜୀ, ସେ 8 ବର୍ଷ ବୟସରେ ଜଣେ ଗୋମାତାକୁ ଭିଡ଼ି ନେଉଥିଲା, ତାର ହାତ ହାଣି ଦେଇଥିଲେ।
ଆଜ୍ଞା, ହଁ,
ତ ଆଜି ସେ କାର୍ଯ୍ୟ କେହି କରିପାରୁନାହାନ୍ତି। ଏଥିପାଇଁ କହିପାରୁନାହାନ୍ତି, କେହି ପ୍ରକୃତ ଦେଶଭକ୍ତ ନୁହଁ, କେହି ଗୋଭକ୍ତ ନୁହଁ, କେହି ମାଟି ଭକ୍ତ ନୁହଁ।
ନା
ଏବଂ ଏଠି ଇଂରେଜ ଆଇନ ଦ୍ୱାରା ଆମକୁ ବନ୍ଧା ହେଇଛି, ଯଦି ଆମେ କାହାକୁ ଗୋମାତା ନ ଦେବା, ତାକୁ ହତ୍ୟା କରିବା କି ଇଏ କରିବା, ଆମକୁ ଜେଲ ଦଣ୍ଡ ହେଇପାରିବ।
ଆଜ୍ଞା,
ତ ଏଇ ଭୟରେ ଆଜି କେହି ସେଭଳି କାର୍ଯ୍ୟ, ଦୁଃସାହସିକ କାର୍ଯ୍ୟ କରିବାକୁ ଆଗଉନାହାନ୍ତି।
ନାରାଜ।
ତ ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ମହେଶ୍ୱର ପ୍ରଧାନଙ୍କର, ତ ସେ କିଛି କହିବେ ତାଙ୍କ ଇଏରୁ। ହଁ, ପ୍ରତିକ୍ରିୟା ନେବ। ତ ବର୍ତ୍ତମାନ ଆମର ଗୁରୁ ମହାରାଜଜୀଙ୍କଠୁ ଆମେ ଗୋଟେ ପ୍ରତିକ୍ରିୟା ନେବା ବର୍ତ୍ତମାନ ପାଇଁ। ତ ଆପଣଙ୍କୁ ପ୍ରଣାମ, ବିଶ୍ୱ ଗୋମାତା ସୁରକ୍ଷାରେ ସ୍ୱାଗତ। ଏବଂ ଆଜିର ଗୋପାଷ୍ଟମୀରେ ଆମେ ଗୋଟିଏ ଦିନ ଗୋପୂଜନ କରିଦେଲେ ଯେ ଗୋହତ୍ୟା ହେଇପାରିବନି ଭାରତରେ ଏବଂ ବନ୍ଦ ହେଇବନି, ସେଇଟା କଥା ନୁହେଁ। ଆମେ ପ୍ରତ୍ୟେକ ଦିନ ଗୋପାଳନ କରିବାଟା ଠିକ୍, ପୂଜିବାଟା ଠିକ୍। ତ ଗୋହତ୍ୟା କିଭଳି ଉପରେ, ମୁଁ ପୁରା କଟୁ ଶବ୍ଦରେ କହୁଛି, ଗୋହତ୍ୟା କିଭଳି ଭାବରେ ଭାରତରେ ବନ୍ଦ ହେଇପାରିବ?
ପ୍ରଥମ କଥା ଦେଖନ୍ତୁ,
ଟିକେ ଜୋର କୁହନ୍ତୁ ଭାଇ, ମାଇକ୍ଟା ଟିକେ ଧରିଲେ ଧରିବେ ମାଇକ୍ଟା ଏଇ ତଳ
କୌଣସି କାର୍ଯ୍ୟ ଆମେ ଯଦି ସଫଳତା ପୂର୍ବକ ପାଇବା ପାଇଁ ଚାହିଁବା, କୌଣସି କାର୍ଯ୍ୟ ଯଦି ସଫଳତା ପୂର୍ବକ ପାଇବା ପାଇଁ ଚାହିଁବା, ସେଥିପାଇଁକି ପ୍ରଥମେ ପ୍ରଚେଷ୍ଟା ଆବଶ୍ୟକ।
ଏଇଟା ଧରନ୍ତୁ। ହଁ, ତାଙ୍କ ପାଖରେ ଧରନ୍ତୁ। ଗୋହତ୍ୟା କିଭଳି ଉପରେ ବନ୍ଦ ହେଇପାରିବ
କାହିଁକି ପ୍ରଚେଷ୍ଟା ଦରକାର ନା, ବିନା ଅଭ୍ୟାସରେ କୌଣସି କାର୍ଯ୍ୟର ସଫଳତା ମିଳିପାରେନି। ଆମେ ଯଦି ପ୍ରତ୍ୟହ ଗୋମାତାଙ୍କୁ ମାତା ସ୍ୱରୂପରେ ନିଶ୍ଚିତ ଭାବରେ ଦର୍ଶନ କରିବା, ଫଳ ପ୍ରାପ୍ତ ହେଇପାରିବା। ଏମିତି ଦିନିକିଆ ଗୋଷ୍ଠାଷ୍ଟମୀ ନାଁରେ ଆମେ ପୂଜା କରିବା ଏବଂ ସେଥିରେ କ'ଣ ଯେ ଫଳ ମିଳିଯିବ, ତା କେବେ ହେଲେ ସମ୍ଭାବନା ନାହିଁ, ସମ୍ଭବ ନୁହେଁ। ତେଣୁକରି ଯେମିତି ଜୀବ ଆତ୍ମ ଉଦ୍ଧାର ନିମନ୍ତେ ପ୍ରତ୍ୟହ ଭଗବତ କ୍ରିୟାରେ ନିମଜ୍ଜିତ ରହିବା ଆବଶ୍ୟକ ଏବଂ ପରିଶେଷରେ ଅନ୍ତ ସମୟରେ ମୃତ୍ୟୁ ପ୍ରାପ୍ତ ହେବା ଯେ ମାନେ କିଭଳି ଭାବରେ ନା ଅନ୍ତଃକରଣ ଶୁଦ୍ଧ ହେଲା ପରେ ସେ ତା'ର ମୃତ୍ୟୁ ପ୍ରାପ୍ତ ସଠିକ୍ ଢଙ୍ଗରେ ହେଇପାରେ। ଠିକ୍ ସେମିତି ଗୋଷ୍ଠାଷ୍ଟମୀ ଯଦି ପ୍ରତ୍ୟହ ଆମେ ପାଳନ କରିବା, ଗୋମାତାଙ୍କୁ ମାତା ସ୍ୱରୂପରେ ଯଦି ଆମେ ଦର୍ଶନ କରିବା, ତେବେ ନିଶ୍ଚିତ ଭାବରେ ଏହା ସଫଳ ହେଇପାରିବ। ଭାରତ ଭୂମିରୁ କେବେ ହେଲେ ଗୋହତ୍ୟା ଆଉ ଦେଖିବାକୁ ମିଳିପାରିବନି।
ଏବଂ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଉପରେ ଆପଣ କ'ଣ ପ୍ରତିକ୍ରିୟା?
ନା, ସେଥିରେ ତ ନିହାତି ହେବା ଆବଶ୍ୟକ। କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ହେଲୁ ସମସ୍ତେ ସନାତନୀ ହିନ୍ଦୁ। ପ୍ରତ୍ୟେକ ଅଞ୍ଚଳକୁ ନେଇକି ଯେଉଁଭଳି ଭାବରେ ଜନବସତିକି ନେଇକି ଯେଉଁଭଳି ଭାବରେ ସୃଷ୍ଟି କରାଯାଇଛି, ଜନବସତିକି ନେଇକି ଯେଉଁଭଳି ଭାବରେ ସୃଷ୍ଟି କରାଯାଇଛି ରାଷ୍ଟ୍ର, ଠିକ୍ ସେମିତି ଆମେ ହିନ୍ଦୁ, ସମସ୍ତ ହିନ୍ଦୁମାନଙ୍କୁ ନେଇକି ହିନ୍ଦୁସ୍ତାନ ହେବା ଆବଶ୍ୟକତା ଅଛି। ଆ ଭିତରେ ଅନ୍ୟ କାହାର ପ୍ରବେଶ, ଅନଧିକାର ପ୍ରବେଶ ଉଚିତ ନୁହେଁ। କାରଣ ଆମର ମୌଳିକତା ଆମେ କେବେ ହେଲେ ପ୍ରାପ୍ତ ହୋଇପାରିବାନି ଯଦି ଆ ଭିତରେ ଅନ୍ୟ କେହି ପଶନ୍ତି। ତେଣୁକରି ଭାରତ ଭୂମି ହିନ୍ଦୁ ଭୂମି, ସମସ୍ତେ ଏଠି ହିନ୍ଦୁସ୍ତାନ ହେବା ଉଚିତ ଏବଂ ସମସ୍ତେ ହିନ୍ଦୁ ହେବା ହିଁ ଆବଶ୍ୟକ ଅଛି।
ତ ଆଜିର ଦିନରେ ମୁଁ ଗୋଟିଏ କଥା କହିବି, ଆଜିର ଦିନରେ ଆମ ପୁରୀ ଶଙ୍କରାଚାର୍ଯ୍ୟ ବି ତାକୁ କହିଛନ୍ତି ସେଇ କଥା। ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଥମେ ଦେଶର ପ୍ରଧାନମନ୍ତ୍ରୀ ଭୋଟ ପୂର୍ବରୁ ଛିଡ଼ା ହେଇଥିଲେ ଏବଂ ସେ ଯାଇଥିଲେ ସ୍ୱାମୀ କରପାତ୍ରୀ ମଧ୍ୟକୁ, ଯିଏ ଶଙ୍କରାଚାର୍ଯ୍ୟଙ୍କ ମୁଖ୍ୟ ଗୁରୁ ଥିଲେ, ଏବଂ ତାଙ୍କୁ ଭୋଟ ପାଇଁ ଭିକ୍ଷା କରିଥିଲେ ଯେ ମୋତେ ଆଶୀର୍ବାଦ କରନ୍ତୁ।
ମୁଖ୍ୟ ଗୁରୁ ଥିଲେ।
ସେ ଆମର କରପାତ୍ରୀଜୀ କହିଲେ ଯେ ଆପଣ ଭାରତରେ ଗୋହତ୍ୟା ବନ୍ଦ କରିଦେବେ ଯେ ଆପଣ ଜିତିବେ ସୁନିଶ୍ଚିତ, ଏବଂ ସେଇ ମନସ୍କାମନା ନେଇକି ଆପଣ ଲଢ଼ନ୍ତୁ। ଲଢ଼ିଲେ, ସେ ଭୋଟରେ ଜିତିଲେ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କଲେ ନାହିଁ। ଯାହାଦ୍ୱାରା ଦିନେ ଗଲା, 2 ଦିନ ଗଲା, ମାସେ ଗଲା, 2 ମାସ, 6 ମାସ ଗଲା। ଏହାପରେ ସ୍ୱାମୀ କରପାତ୍ରୀ ତାଙ୍କର ଅନେକ ଶିଷ୍ୟଙ୍କୁ ନେଇକି, ସେଥିରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ଥିଲେ, ସଂସଦ ଆଗରେ 1966 ମସିହାରେ ବିଦ୍ରୋହ କଲେ ଗୋହତ୍ୟା ବିରୁଦ୍ଧରେ ଏବଂ ଇନ୍ଦିରା ଗାନ୍ଧୀ ନିଜେ ଅର୍ଡର ଦ୍ୱାରା ଭାରତର 5000 ଗୋଭକ୍ତଙ୍କୁ ସେଦିନ ହତ୍ୟା କରାଯାଇଥିଲା ଏବଂ ଏତେ ଦ୍ୱାରା ମାନେ ଯୋଉ ଆକ୍ରମଣ କରାଯାଇଥିଲା, ବହୁତ ହତ୍ୟା କରାଯାଇଥିଲା।
ଥିଲେ।
ତ ସେଦିନ ଏତେ ପାୱାରଫୁଲ କରାଯାଇଥିଲା ଯେ କୌଣସି ପତ୍ରକାରିତାରେ ସେ ଭିଡ଼ିଓ ଆସିନଥିଲା ବି ନ୍ୟୁଜ୍ ଆସିନଥିଲା। ତ ଏ ହେଉଛି ଭାରତର ଗୋଟେ ଦୁଃଖଦ ଘଟଣା। ଏବଂ ସ୍ୱାମୀ କରପାତ୍ରୀ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଯେମିତି ଆଜି ଗୋଭକ୍ତମାନଙ୍କୁ ଆପଣ ହତ୍ୟା କଲେ, ପ୍ରତ୍ୟେକ ଗୋପାଷ୍ଟମୀରେ ଆପଣଙ୍କୁ ମାନେ ସେମ୍ ଜୀବନ ଯିବ। ତ ସେଇଭଳି ଭାବରେ ଆପଣ ରାଜୀବ ଗାନ୍ଧୀ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଗୋପାଷ୍ଟମୀ ଦିନ ହିଁ ତାଙ୍କର ମୃତ୍ୟୁ ହେଇଛି। ତ ଏହାର ଷ୍ଟେଟମେଣ୍ଟ ଆମର ନିଜସ୍ୱ ନୁହେଁ, ଏହା ସ୍ୱୟଂ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କ ମୁହଁରେ କହିସାରିଛନ୍ତି।
ନିହାତି ଜଣେ
ସେମାନେ ଶଙ୍କରାଚାର୍ଯ୍ୟ ନିଜେ ନିଜର ମୃତ୍ୟୁରୁ ଗୁଳି ବାଜିବାରୁ ଟିକେ ଟିକେ ବଞ୍ଚି ଯାଇଛନ୍ତି। ତ ଯେ ପର୍ଯ୍ୟନ୍ତ ଭାରତରେ ଗୋହତ୍ୟା ନ ହେବ, ସେ ପର୍ଯ୍ୟନ୍ତ ଭାରତର ସ୍ଥିତି ବିଗିଡ଼ିଯିବ। ଏବଂ ଭାରତରେ ହିନ୍ଦୁ ରାଷ୍ଟ୍ର ଘୋଷଣା ନ ହେବାର ମୁଖ୍ୟ ଯାହାକୁ କୁହନ୍ତି ଖଳନାୟକ ଏକମାତ୍ର କଂଗ୍ରେସ। କାରଣ ଆମର ଭୀମରାଓ ଆମ୍ବେଦକର କହିଥିଲେ, ଯଦି ଧର୍ମ ତୁଳ ଆଧାରରେ ଭାରତ ବିଭକ୍ତ କରାଯାଉଛି, ଭାରତ ପାକିସ୍ତାନ ହେଉଛି, ତ ଭାରତ ହିନ୍ଦୁ ରାଷ୍ଟ୍ର ହେବା ଦରକାର। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଖେଳ ତ ଆପଣ ସମୟ ଜାଣିଥିବେ, ତାଙ୍କ ଯୋଗୁଁ ହିଁ ଆଜି ଦେଶର ଅବସ୍ଥା ଆଜି ଏହା ହେଇଛି। ତ ସେ ନିଜେ କହିଥିଲେ, ଭାରତ ପାକିସ୍ତାନ ଯଦି ଅଲଗା ହବ, ମୋର ମୃତ ଶରୀର ଉପରେ ଛିଡ଼ା ହେଇକି ଅଲଗା ହବ। କିନ୍ତୁ ସେଭଳି କିଛି ହେଲାନି। ସେତେବେଳେ ସେ ପଶ୍ଚିମବଙ୍ଗଳାରେ ସେଠି ଯାଇଥିଲେ ଏବଂ ଭାରତ ସେତେବେଳେ ଅଲଗା ହେଇଥିଲା। ତ ଆମର ମହେଶ୍ୱର ପ୍ରଧାନ ଯିଏ ଏଠାର ଗୋ ଶାଳାର ମୁଖ୍ୟ, ସେ କିଛି କହିବେ, ଆଗକୁ ଆସନ୍ତୁ। ଏଠିକି ଆସନ୍ତୁ। ତ ମହେଶ୍ୱର ପ୍ରଧାନଙ୍କୁ ଆମ ବିଶ୍ୱ ଗୋମାତା ସୁରକ୍ଷା ତରଫରୁ ସ୍ୱାଗତ। ତ ଗୋହତ୍ୟା କିଭଳି ଉପାୟରେ ବନ୍ଦ ହେଇପାରିବ, ଆପଣ କିଛି କୁହନ୍ତୁ।
ଗୋହତ୍ୟା ମହାପାପ, ଏକଥା ଆମ ସନାତନ ହିନ୍ଦୁ ଧର୍ମର ଗୋଟେ ଏକ ବିଚାର ଅଛି। କିନ୍ତୁ ଦୁଃଖଦାୟକ କଥା, ଆଜି ଆମେ ସେ କଥା ଭୁଲି ଯାଇଛେ। ଆମେ ସବୁ ତାକୁ ଗୋଟେ ଧର୍ମକୁ ଏକ ଆଖ୍ୟାର ଭଳିଆ ଧର୍ମକୁ ବ୍ୟବସାୟ ପରିଣତ କରିସାରିଲାଣି। ଆଜି ଦୁଃଖ ଲାଗୁଛି, ଶ୍ରୀ ଶ୍ରୀ ଗୋବିନ୍ଦ ଗୋଶାଳା ତରଫରୁ ଏ ଗୋରକ୍ଷା ପାଇଁ, ଗୋଶାଳା ଗୋସେବା ସହିତ ଗୋରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କିନ୍ତୁ ଦୁଃଖଦାୟକ ବିଷୟ, ଆଜି ମଧ୍ୟ ମୁଁ ଅନେକ ଉପସ୍ଥିତ ଗୋପ୍ରେମୀମାନଙ୍କୁ କହିବାକୁ ଚାହୁଁଛି ଯେ ଗୋପ୍ରେମ, ଏ ଗୋରକ୍ଷା ଏକ ଭାବ ମନ ଭିତରେ ସୃଷ୍ଟି ଦରକାର। ଯେଉଁ ପ୍ରକ୍ରିୟା ଗୋବିନ୍ଦ ଗୋଶାଳା ଆରମ୍ଭ କରାଯାଇଛି, ଆଜି ଆମେ ଭାବୁଛୁ, ନିଜକୁ ଦୁର୍ବଳ ମନେ କରୁଛୁ, ସତରେ କ'ଣ ଆନ୍ଦୋଳନ ସଫଳ ହେବ? ଆଜି ମୋର ପ୍ରିୟ ବନ୍ଧୁମାନଙ୍କୁ ମୁଁ ଅଭିମାନ ସହ କହୁଛି, ଏଇ ଯେ ଆଜି ଏଠି ଗୋରକ୍ଷା ଗୋଟେ ଫଙ୍କସନ୍ ହେଉଛି କି ଗୋ ସମନ୍ୱୟ ଉତ୍ସବ ହେଉଛି, ଆସିବା ଯିବା ଭୋଜି ଭାତ ପାଇଁ ହେଉନାହିଁ, ଗୋଟେ ଭାବ ସୃଷ୍ଟି ପାଇଁ ହେଉଛି। କିନ୍ତୁ ଏଇ ଭାବ ଯେ ଏପର୍ଯ୍ୟନ୍ତ ଆମେ ଉପସ୍ଥିତ ହେବେ ମନରେ ଆସୁନାହିଁ, ଏହା ବି ବଡ଼ ବିଡ଼ମ୍ବନା। କାରଣ ଯଦି ସମସ୍ତେ ଭାବନା ଆସିବ, ଏ ଆମର ସେବା କାମ ଅଛି, ଗୋମାତା ଆମର ମାତା ଅଛି, ଏ ଗୋମାତାର ସେବା ଆଜି ଓଷା ପୂଜା କରିବା, ଏଇ କାମକୁ ଘରେ ଘରେ ଗୋଭକ୍ତି ଭାବନା ସୃଷ୍ଟି କରିବା ଯେ ଆମ ମନରେ ଭାବ ଆସୁଛେ, ଏଠି ବସୁଛେ, ଯାଉଛେ, ଆମ ମନରେ ଭାବ ସୃଷ୍ଟି ହେଉନି। ଯେତେ ପର୍ଯ୍ୟନ୍ତ ଆମ ମନ ଭିତରେ, ନିଜ ମନ ଭିତରେ ଭାବ ସୃଷ୍ଟି, ମୁଁ ଆଉ ବାହାର ଲୋକ କହୁନାହିଁ, ଉପସ୍ଥିତ ଆମର ବନ୍ଧୁମାନଙ୍କୁ କହୁଛି, ଆମ ଭିତରେ ଯେପର୍ଯ୍ୟନ୍ତ ଭାବ ସୃଷ୍ଟି ହେଉନାହିଁ, ଆଜି ଗୋଶାଳାରେ ଗୋ ସେବା କରିବା ଆମର କର୍ତ୍ତବ୍ୟ ଅଛି। ଯଦି କର୍ତ୍ତବ୍ୟ କହୁଥାନ୍ତେ, ଆଜି ଆମର ଗୋପ୍ରେମୀ ବନ୍ଧୁମାନଙ୍କୁ ଯାହାକୁ ଭାବୁଛୁ, ଡାକିଛୁ, ସେମାନେ ମଧ୍ୟ ଆସୁଛନ୍ତି ଆସ୍ତେ ଆସ୍ତେ। ତାହେଲେ ଏଇଭଳି ପ୍ରକ୍ରିୟାରେ ଯଦି ଗୋହତ୍ୟା ଗୋଜାଗରଣ କାର୍ଯ୍ୟକ୍ରମ ଚାଲିବ, ସଚେତନ ଆମେ କହୁଥିବା ବ୍ୟକ୍ତିମାନଙ୍କୁ ଆଉ ସମାଜକୁ ଯୋଡ଼ିକିରି ଆମେ ଗୋହତ୍ୟା ବିରୋଧରେ ଏକ ଜନ ଆନ୍ଦୋଳନ ଛିଡ଼ା କରିବା ଯେ ଏକ ବହୁତ କଷ୍ଟଦାୟକ କଥା। ଆଉ ଦୁଃଖ ଏଥିରେ ଦୁଃଖଦାୟକ ମଧ୍ୟ, ଦୁଃଖ କଷ୍ଟ ଲାଗୁଛି। ଆଗାମୀ ଦିନରେ ତଥାପି ଏ ପ୍ରୟାସ ତ ଆରମ୍ଭ ହେଇଛି, ହେବ। ଆଜି ମଧ୍ୟ ଶ୍ରୀ ଶ୍ରୀ ଗୋବିନ୍ଦ ଗୋଶାଳା ତରଫରୁ ମୁଁ ତ ଆଜି ଗର୍ବର ସହ କହିବି, ହଜାର ହଜାର ଗୋମାତାଙ୍କୁ ସୁରକ୍ଷା ଦେଇଛୁ। ଏଇ ମକୁନ୍ଦପୁର ବୈଠକ ପରେ ମଧ୍ୟ ଆମେ 500 ଗୋମାତାଙ୍କୁ ଗାଡ଼ିରୁ ଉଦ୍ଧାର କରିସାରିଲାଣୁ। କିନ୍ତୁ କେତେ ଜଣ ଆମ ପାଖରେ ଉପସ୍ଥିତ ବନ୍ଧୁମାନେ ଏତିକି ସଂଖ୍ୟା ହେଲେ ମଧ୍ୟ ଓଡ଼ିଶାର ପୁରୀ ଜିଲ୍ଲାରେ ଗୋହତ୍ୟା ବନ୍ଦ ହେଇଯିବ। ମାନେ ଗୋହତ୍ୟା ବନ୍ଦ ସମ୍ଭବ ନୁହେଁ। ମୁଁ କହୁଛି ଗୋହତ୍ୟା ବନ୍ଦ ହେବା ଅତି ସହଜ ଉପାୟ, କିନ୍ତୁ ପାଞ୍ଚଟି ମନ ଦରକାର। ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ ମଧ୍ୟ ପାଞ୍ଚଟି ମନ ଏକାଠି ହେଇପାରିଲାନି। ବହୁ କଷ୍ଟରେ ମଧ୍ୟ ଦୁଇ ତିନିଟି ମନ ଏକାଠି ଯୋଡ଼ି ହେଇଛି। ଦେଖାଯାଉ 10 ବର୍ଷ ପରେ ଦୁଇ ଚାରି ଜଣ।
ତ ଆପଣ ଯେହେତୁ ସାକ୍ଷୀଗୋପାଳ ଏରିଆରେ ପୁରୀ ଜିଲ୍ଲାର ମାନେ ତତ୍ତ୍ୱାବଧାନ ନେଇଛନ୍ତି, ଯେଉଁ ଆମ ସାକ୍ଷୀଗୋପାଳରେ ଗୋମାତା କିଣା ବିକା ହେଉଥିଲା, ତାହା ତ କୌଣସି କତଲଖାନା ପାଇଁ ପ୍ରୋତ୍ସାହିତ କରୁନଥିଲା। ଚାଷୀମାନେ ଦବା ନବା କରୁଥିଲେ, କିଛି ପରସେଣ୍ଟେଜ ହୁଏତ କତଲଖାନାକୁ ଯାଇପାରେ, କିନ୍ତୁ ଯୋଉ ଆମର ଯୋଉ ଗୋ ହାଟ କାହିଁ ବନ୍ଦ ହେଲା? ୟା ପଛରେ ମୁଖ୍ୟ ଖଳନାୟକ କିଏ?
ନାଇଁ, କଥା ହେଲା ଶୁଣ, କଥା ହେଲା ଯେ ସାକ୍ଷୀଗୋପାଳ ଗୋରୁ ହାଟ ହଉ କି ବେଗୁନିଆ ଗୋରୁ ହାଟ ହଉ, ଆମ ବ୍ୟବସ୍ଥା ଭିତରେ ତ ଆଇନର ବ୍ୟବସ୍ଥା ଭିତରେ ବେଆଇନ ଗୋଚାଲାଣ ଗୋହତ୍ୟା ଏ ଯେଉଁ ଅଛି, ରାଜ୍ୟ ସରକାର ଯେଉଁ ଦୁଇଟି ଆଇନକି ମାନି ନେଇଛନ୍ତି, ରାଜ୍ୟ ସରକାର ଯେଉଁ ଦୁଇଟି ଆଇନ ମାନି ନେଇଛନ୍ତି, ବେଆଇନ ଗୋଚାଲାଣ, କ୍ରୁଏଲ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଆଉ କ୍ରୁଏଲ ନିର୍ଯାତନା, କ୍ରୁଏଲ ଆନିମାଲ ଆକ୍ଟ, ଏ ଦୁଇଟା ମାନି ନେଇଛନ୍ତି।
ସେଇ କାରଣରୁ ଗୋହତ୍ୟା ଯେଉଁ ଆମର ହେଉଛି, ଯେଉଁ କ'ଣ ଗୋରୁ ହାଟ, ଆଇନର ଦୃଷ୍ଟିରୁ କେବଳ ଚାଷୀମାନେ କିଣାବିକା କରିବେ ପରସ୍ପର ସହିତ। ଗୋରୁ ହାଟ ହେଇଥିଲା ବେଆଇନ ଭାବେ ଗୋଚାରଣ ବାହାରକୁ ଯିବା ପାଇଁ, କିନ୍ତୁ ତାକୁ ସବୁ ଆଇନର ବ୍ୟବସ୍ଥା ଭିତରେ ସବୁ ତ୍ରୁଟି ଯାଇ ଚାଲିଛି। ଆଇନର ବ୍ୟବସ୍ଥା ରକ୍ଷକ ହିଁ ଭକ୍ଷକ ହେଇଛି।
ତ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଆଉ ଜଣେ ସରପଞ୍ଚଙ୍କର। ଆପଣଙ୍କ ପୁରା ପରିଚୟ ଦିଅନ୍ତୁ।
ନାଇଁ, ମୁଁ ଏକ୍ସ ସରପଞ୍ଚ।
ହଁ, ଏକ ସରପଞ୍ଚ, ଆପଣ କୁହନ୍ତୁ, କୋଉ ମସିହାରେ ସରପଞ୍ଚ ଥିଲେ, କ'ଣ ଥିଲେ କୁହନ୍ତୁ।
ରାଜସ। ମୁଁ ହେଉଛି myself Rasananda Parida, ex sarpanch, Rajasvi under Balipana block, Khordha district. ଆଉ I was sarpanch from since 1984 to 2002, near about 17 years.
ତ ଆପଣ ସରପଞ୍ଚ, ପୂର୍ବତନ ସରପଞ୍ଚ ହିସାବରେ ମୁଁ ଆପଣଙ୍କୁ ଏକ ପ୍ରଶ୍ନ କରୁଛି ଯେ ଆଜିକାଲି ଯୋଉ ଭଳିଆ ଗୋଚର ଜମି, ମାନେ ଏକ ହଜାର ହଜାର ଏକର ଗୋଚର ଜମି ଛଡ଼ା ହେଇଥିଲା, କିନ୍ତୁ ଆଜି ବିଶେଷ କରି ସରକାର ତାକୁ ଲିଜ୍ ଦେଇ ଦେଉଛନ୍ତି କମ୍ପାନୀ ମାନଙ୍କୁ ଏବଂ ଗୋଚର ଉପରେ କିଏ କଦଳୀ ଗଛ ଲଗେଇଲାଣି, କିଏ କୋଉ ଗଛ ଲଗେଇଲାଣି, କିଏ କାହାକୁ ବିକିଲାଣି, କିଏ ଧାନ ଚାଷ କଲାଣି।
ହଁ।
ତ ଏହା ଉପରେ ବର୍ତ୍ତମାନ ପାଇଁ ଯୋଉ 2022ର ସରପଞ୍ଚ ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ ଆପଣ କ'ଣ ମାନେ ପ୍ରେରଣା ଦେବେ ଯେ ଗୋଚର ଉପରେ କେମିତି ଜବରଦଖଲ ନ କରାଯିବ, ସେ ତା ଉପରେ କିଛି କୁହନ୍ତୁ।
ବାସ୍ତବିକ କ୍ଷେତ୍ରରେ ଦେଖିଲେ ଏଥିରେ ଆଇନ ହେଉଛି ରକ୍ଷକ। ତେଣୁ ଆଇନ ଦ୍ୱାରା ଯଦି ଆମେ ନିଜେ ରକ୍ଷା ନ କରିବା, ତାହେଲେ ଆମେ କୌଣସି ପ୍ରକାର ଆମର ସେ ସଚେତନତା ସୃଷ୍ଟି ହେବା ଦରକାର। ଆମେ ଦେଖୁଛୁ ଗାଁ ଗହଳିରେ, ଆମେ ସବୁ ଗାଁ ଗହଳି ଲୋକ ଏଇ ଗୋ ସେବା କରୁଛେ କି ଯେଉଁଟା ଅଛି ଆମର ପ୍ରବାଦ ଅଛି ଜୀବେ ଦୟା, ନୁହେଁ କି? କିନ୍ତୁ ଆମେ ଆଗ ଜୀବଙ୍କୁ ଆଗ କେମିତି ସେମାନଙ୍କର କ୍ଷତି ହେବ ସେ କଥା ଆମେ ଚାହୁଁଛେ। ଶହ ଶହ ଏକର, ଶହ ଶହ ଏକରକୁ ଆମେ ତାକୁ ଜବରଦସ୍ତ ଆଇନକୁ ଅମାନ୍ୟ କରି, ନିୟମକୁ ଭଙ୍ଗ କରି ଏବଂ ଯେଉଁ ଆମ ସାମାଜିକ ପ୍ରଥା ତାକୁ ମଧ୍ୟ ଉଚ୍ଛେଦ କରି ଆମେ ବର୍ତ୍ତମାନ ଏ ଯେଉଁ ଗୋଚାରଣ ଜମି ଅଛି, ଗୋଚର ଜମି ଅଛି, ଯେଉଁଗୁଡ଼ାକି ସରକାରଙ୍କ ତରଫରୁ ସଂରକ୍ଷିତ ହୋଇ ଅଛି, ତାକୁ ମଧ୍ୟ ଆମେ ରକ୍ଷା କରିପାରୁନାହିଁ। ତେଣୁ ଏଇଟା ଗୋଟେ ବିରାଟ ପ୍ରତିବନ୍ଧକ ସୃଷ୍ଟି କରୁଛି ଏ ଗୋ ସେବା କରିବା ପାଇଁ।
ତ ଆଜିକାଲି କ'ଣ କରୁଛନ୍ତି ନା, ବଡ଼ ବଡ଼ ବିଲ୍ଡର ମାନେ କ'ଣ କରୁଛନ୍ତି, ଜାଗା କିଣି ଦଉଛନ୍ତି, ଗୋଚର ଜମିର ବାଟ ନେଇଯାଉଛନ୍ତି।
ହଁ,
ତ ସେମାନେ ହିଁ ଗୋଚର ଜମିକୁ ବିନାଶ କରୁଛନ୍ତି ଏବଂ କୌଣସି ଗରିବ ଲୋକ ଗୋଚର ଜମିକି ନଷ୍ଟ କରୁନାହାନ୍ତି। କେବଳ ଅର୍ଥଶାଳୀ ମାନେ ଯୋଉମାନଙ୍କ ଉପରେ ବେଶୀ ଟଙ୍କା ଅଛି, ସେଇମାନେ ହିଁ ଗୋଚର ଜମି ନଷ୍ଟ କରୁଛନ୍ତି।
ନାଇଁ, ମୁଁ ସେଥିରେ ଏକମତ ନୁହଁ। ଆଗ ବଡ଼ ବଡ଼ିଆ ନିଶ୍ଚିତ ଭାବରେ ପଜେସନ୍ ନେଉଥିବେ, ଦଖଲ କରୁଥିବେ, ତା ସହିତ ତାଙ୍କର କିଛି ଫଲୋଅର ଯେଉଁଟା କହୁଛନ୍ତି ଯେ ହଁ ଗରିବ ଶ୍ରେଣୀୟ ଯେଉଁମାନେ ପ୍ରକୃତ ମଧ୍ୟବିତ୍ତ ପରିବାର, ସେମାନେ ମଧ୍ୟ ତାଙ୍କ ମାଧ୍ୟମରେ ତାଙ୍କର ସହାୟତା ନେଇ ଏବଂ ତାଙ୍କର ପ୍ରଚ୍ଛନ୍ନ ସାହାଯ୍ୟରେ ମଧ୍ୟ ସେମାନେ ମଧ୍ୟ ଗୋଚର ଜମିକୁ ଜବରଦଖଲ କରୁଛନ୍ତି। ମୋର
ତ ଏବେ ନିକଟରେ ଗୋଟେ ବାଲେଶ୍ୱରରେ ଆମର ଯୋଉ ବର୍ତ୍ତମାନ ଭାରତ ରିଜର୍ଭ ବ୍ୟାଙ୍କ ଯୋଉ ଟଙ୍କା ନୋଟ ତିଆରି ପାଇଁ ଯୋଉ କାଗଜ ତିଆରି ହେଉଛି, ତ ବର୍ତ୍ତମାନ ବାଲେଶ୍ୱରରେ ଏକ ବହୁତ ବଡ଼ ଗୋଚର ଜମିକୁ ଠିକ କରାହେଇଛି, ସେଠାରେ ଇଏ ହବ।
ହଁ ହଁ ହଁ
ଯେତେବେଳେ ଡିଜିଟାଲ ପେମେଣ୍ଟ ପାଇଁ ମୋଦି ସରକାର କହୁଛନ୍ତି ଏବଂ ଯେତେବେଳେ ଅଧିକ ଲାଞ୍ଚ କାରବାର ହେବାରୁ ଯେତେବେଳେ 1000 ଟଙ୍କିଆ 500 ଟଙ୍କିଆ ବନ୍ଦ କରାଗଲା, କିନ୍ତୁ ପର ମୁହୂର୍ତ୍ତରେ ପୁଣି 500 ଟଙ୍କିଆ ବାହାରିଲା, 2000 ଟଙ୍କିଆ ବାହାରିଲା।
ହଁ
ତ ଏହା ବହୁତ କ୍ଷତି କରୁଛି ଭାରତର ଅର୍ଥନୀତିକୁ, କାହିଁକି ନା ଯେତେବେଳେ ଗୋଟିଏ ଆପଣ ଟ୍ରଙ୍କରେ ହଉ କି ବାକ୍ସରେ ହଉ କି ଗୋଟେ ବ୍ୟାଗରେ ହଉ 100 ଟଙ୍କିଆ ଯେତିକି ଯିବ, ଯଦି 100 ଖଣ୍ଡ ଯାଏ କି 500 ଖଣ୍ଡ ଯାଏ, ତା ତୁଳନାରେ 2000 କେତେ ଖଣ୍ଡ ଯାଉଥିବ।
ହଁ
ତ କୋଉ ଭଳିଆ କଳା ବଜାରୀ ହଉଥିବ।
ହଁ ହଁ, ନିଶ୍ଚିତ ଯେ ପ୍ରକୃତରେ ସେଇଟା ଗୋଟେ ଅନ୍ୟମାନ ଯେଉଁ ପ୍ରକୃତ ଯେଉଁ ଆମର ଡୁପ୍ଲିକେଟ୍ ଟଙ୍କା ଯେଉଁଟା କୁହାହେଉଛି, ଯେଉଁ ସେମାନେ ଯେଉଁ ଟଙ୍କା ଉପରେ ରୋକ ନାହିଁ, ଅନେକ ମଧ୍ୟ ତାକୁ ମଧ୍ୟ ହୁଏତ ତାମାନେ ପୋଲିସର ଅଗୋଚର ହେଉ, ଲୋକ ସମାଜର ଅଗୋଚର ହେଉ, ୟା ମଧ୍ୟ କରିପାରୁଛନ୍ତି। ଯେଉଁ ଜାଲ ନୋଟ ତିଆରି ହେଉଛି, ଜାଲ ନୋଟଟା କରିବା ପାଇଁ ସେମାନେ ଗୋଟେ ବିଧି ନେଇଯାଇଛନ୍ତି, ଯେଉଁଟାକି ଅତି କମ୍ କାଗଜ ପ୍ରସ୍ତୁତିରେ ଅନେକ ଟଙ୍କାର ଲାଭବାନ ସେମାନେ ହେଉଛନ୍ତି, ଯେଉଁଟାକି ଏଇଟା ମଧ୍ୟ ଆମ ପକ୍ଷେ ବିରାଟ ନିନ୍ଦାର କଥା ଏବଂ ସମାଜ ପାଇଁ ମଧ୍ୟ ଗୋଟେ କଳଙ୍କିତ ଅଧ୍ୟାୟ।
ତ ଆମର ଜଣେ ଯୁବ ସନ୍ନ୍ୟାସୀକୁ ଆଜି ଗୋପାଷ୍ଟମୀରେ କିଛି ପ୍ରତିକ୍ରିୟା ନେବା। ତ କୁହନ୍ତୁ, ଆପଣ ଗୋ ସୁରକ୍ଷା ଉପରେ କିଭଳି ପଦକ୍ଷେପ ନେଇଛନ୍ତି ବା ଗୋ ସୁରକ୍ଷା କିଭଳି ଭାରତରେ ବନ୍ଦ ହେଇପାରିବ, ସେ ବିଷୟରେ କିଛି ପାଞ୍ଚ ପଦ କୁହନ୍ତୁ।
ଗୋଶାଳା ମାନଙ୍କର ତ ଗୋମାତା ରଖି ସୁରକ୍ଷା ହେଇପାରିବନି, ଏଇଟା ପ୍ରଥମେ। ତ ସରକାରକୁ, ରାଜ୍ୟ ସରକାର, ଖାଲି ଆମେ ସରକାରକୁ ଦାୟୀ କରିକିରି ସରକାର ଗୋ ଚାଲାଣ ବନ୍ଦ କରିବ, ପୋଲିସ ମାନେ ଗୋ ଚାଲାଣ ବନ୍ଦ କରିବେ, ସେୟା ସମ୍ଭବ ନୁହେଁ। ନିଜ ନିଜ ମଣିଷମାନଙ୍କର ମଣିଷ ପଣିଆର କିଛି ବି କର୍ତ୍ତବ୍ୟ ଅଛି।
ତ ହିନ୍ଦୁ ଅଫିସର ମାନେ ଯେଉଁମାନେ ହେଇକି ବି ଆଜି ବି ମଧ୍ୟ ସେ RSS ଦଳ ହୁଅନ୍ତୁ, ବଜରଙ୍ଗ ଦଳ ହୁଅନ୍ତୁ କି ପୋଲିସ ଅଫିସର ହୁଅନ୍ତୁ, ସେମାନେ ବି ଟଙ୍କା ଲାଞ୍ଚ ନେଉଛନ୍ତି, ଏହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ତ ସେମାନଙ୍କୁ ଆପଣ କ'ଣ କହିବେ? ହିନ୍ଦୁ ହେଇକି ଏତେ କୁତ୍ସିତ କାମ ସେଭଳି କିଭଳି କରୁଛନ୍ତି?
ଦେଖନ୍ତୁ, ଆଜିର ସମାଜରେ ଟଙ୍କାଟା ଗୋଟେ ଏମିତି ହେଇଯାଇଛି, ନିଜ ଭାଇକି ନିଜ ବାପାକୁ ମଧ୍ୟ ସିଏ ଧନ ଲୋଭରେ କିଛି ବି କରିପାରୁଛି। ତ ଏମାନେ ତ ଗୋ ଚାଲାଣରେ ଏମାନେ ଧନ ପାଇଁ ସବୁ କିଛି କରିପାରିବେ, କିନ୍ତୁ ଆମେ ଗାଁ ଗାଁ ଘର ଘର ବୁଲି ଗୋମାତାର ଜାଗରଣ ଉପରେ, ଗୋମାତାର ସଚେତନ ଉପରେ, ଜୈବିକ କୃଷି ଉପରେ ଆମେ କିଛି ଯଦି ଚାଷୀମାନଙ୍କୁ ଉପକୃତ କରାଇପାରିବା, ତ ସେମାନେ ହିଁ ଗାଈ ଗୋମାତାକୁ ବିକିବାରେ ସେ କିଛି ପ୍ରତିବନ୍ଧ ଲାଗିପାରିବ। ଆଉ ଆମେ ଗୋମାତାର ଗାଡ଼ି ଅଟକେଇରି ପୋଲିସ SP ସରକାର ଆଗରେ ଧାରଣା ଦେଇରି ଗୋହତ୍ୟା ବନ୍ଦ କରିପାରିବେନି, ଏଇଟା ଅସମ୍ଭବ ଜିନିଷ। କମେ ଆଗରୁ କରପାତ୍ରୀ ମହାରାଜ ବି କରିଥିଲେ, ବର୍ତ୍ତମାନ ଗୋପାଳ ମଣିଜୀ ହରିଦ୍ୱାରରୁ ମଧ୍ୟ କରୁଛନ୍ତି। କିନ୍ତୁ ଏଇଟା ପ୍ରକୃତ ଠିକ୍ ମାର୍ଗ ନୁହଁ। କେତେ ଆମେ ପ୍ରୟାସ କରିବା, ଯାଇ ଯାଇ ଆମର 10 ଜଣ
ଯେ ପର୍ଯ୍ୟନ୍ତ ଭାରତରେ ଗୋହତ୍ୟା ଆଇନ ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଭାରତରେ
ଗୋହତ୍ୟା ଆଇନ ଯେ ଯାଏଁ ପ୍ରଣୟନ ନ ହେଇଛି ସେ ଯାଏଁ ଗୋହତ୍ୟା ଚାଲିଥିବ। ଗୋହତ୍ୟା ନିଷେଧ ଆଇନ ଯେବେ ଯାଏଁ ପ୍ରଣୟନ ନ ହେଇଛି, ତା ସହିତ ଲୋକମାନଙ୍କୁ ଗୋମାତାର ମାହାତ୍ମ୍ୟ, ଗୋମାତାର ପ୍ରଭାବ ମଧ୍ୟ ବୁଝେଇବାକୁ ପଡ଼ିବ।
ତ ଏ ଘୃଣିତ ରାଜନୈତିକ ଦଳମାନେ କ'ଣ କରୁଛନ୍ତି ନା, ଯଦି ସେମାନେ ଏହା ଉପରେ କିଛି ପଦକ୍ଷେପ ନେଉଛନ୍ତି ତ ଅଲଗା ସମ୍ପ୍ରଦାୟ ଲୋକମାନେ ସେମାନେ ଭୋଟ ଦେବେନି। ତ ସେମାନେ କେବେ ହେଲେ ଚାହୁଁନାହାନ୍ତି ଭାରତରେ ଗୋହତ୍ୟା ବନ୍ଦ।
ହଁ, ଯେହେତୁ ସେମାନେ ଭୋଟର ସତ୍ତା। ଏବେ ଗୋଟେ ଛୋଟ କଥା, ପୁରୀ ଜିଲ୍ଲାରେ ଅଛନ୍ତି ଯେଉଁକି ଗୋ ତସ୍କରମାନଙ୍କର କେତେ ବସ୍ତି ଅଛି, କି ଆମର ଖୋର୍ଦ୍ଧା ଜିଲ୍ଲାରେ କେତେ ଗୋ ତସ୍କରମାନଙ୍କର, ସେମାନଙ୍କୁ ଯଦି ଗୋହତ୍ୟା ଗୋ ଚାଲାଣ ଉପରେ ଆଜିର ରାଜନେତା ନେତାମାନେ କିଛି ରୋକ ଲଗେଇବେ, ତାହେଲେ ଏମାନେ ଭୋଟର ସତ୍ତାର ଭିକାରୀ। ଏମାନେ ନିଜ ଭୋଟ ପାଇଁ ସବୁ କିଛି କରିପାରିବେ। ତେଣୁକରି ସେମାନେ ଗୋମାତା ଉପରେ ବଞ୍ଚିବା ଉପରେ, ଗୋଚର ଜମି ଉପରେ ସେମାନଙ୍କର ଲୋକ ବି ଆଜିକାଲି ଗାଁ ଗହଳିରେ କେମିତି ଗୋମାତା ରଖିବେ? ଗୋଚର ଜମିରେ ବଡ଼ ବଡ଼ ଅଙ୍ଗନବାଡ଼ି ହେଲା, ଗୋଚର ଜମିରେ ହସ୍ପିଟାଲ ହେଲା, ତ କେମିତି ଗୋମାତା ଚରିବେ କେମିତି?
ବଢ଼ିଆ ବଢ଼ିଆ ବଢ଼ିଆ।
ବଡ଼ ବଡ଼ ପୋଖରୀ ହେଲା। ସରକାର କିଛିଟା ଭୋଟ ପାଇବା ପାଇଁ କିଛି କିଛି ଛୋଟ ଗାଁରେ ମଧ୍ୟ ଆଜିକାଲି ପାର୍କ କରିଦେଲେଣି। ତ ପାର୍କ କରିବା ଦ୍ୱାରା ଲୋକମାନେ ଆମ ପୁଅ ଝିଅ ବୁଲିଗଲେ ପାର୍କରେ, ଆମ ସେମାନେ ବୁଲିଲେ ଟାଇମ୍ ପାସ୍ ହେଲା। କିନ୍ତୁ ସେ ପାର୍କଟା ଯେଉଁ ଗୋଚର ଅନାବାଦୀ ଜମିରେ ହେଲା, ଗୋଟେ ଛୋଟ କଥା, ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକରେ ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗୋଟେ ବହୁତ ବଡ଼ ଅଫିସ୍ ହେଇଛି ଗୋଚର ଜମିରେ।
ଗୋଚର ଜମି
କିନ୍ତୁ ସେଇଟା ନା ସରପଞ୍ଚ ନା ଆଜିର ପ୍ରଶାସନ କିଏ କହିବା ପାଇଁ ସରକାରକୁ।
ଯୋଉଠି NH ତିଆରି ପାଇଁ ଲକ୍ଷ ଲକ୍ଷ ଚାଷୀଙ୍କୁ ବାଡ଼େଇ ପିଟିକି ତାଙ୍କ ଜମି ଜବରଦଖଲ କରି ନେଇଯାଉଛନ୍ତି, ସେଠି ଗଭର୍ଣ୍ଣମେଣ୍ଟ ଅଫିସ କରିବା ପାଇଁ ତାଙ୍କୁ ଜମି ମିଳୁନି ଯେ ସେମାନେ ଗୋଚର ଜମିରେ ଜମି ଚାଷ ଅଫିସ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ
ତ ଏହା ଏକ ଦୁର୍ଭାଗ୍ୟଜନକ, ଯେମିତି ମରଣ କାଳେ ବିପରୀତ ବୁଦ୍ଧି, ସେଇଭଳି କାର୍ଯ୍ୟ।
ନିଶ୍ଚୟ, ବିନାଶ କାଳେ ଏମାନଙ୍କର ବିପରୀତ ବୁଦ୍ଧି ହେଇସାରିଲାଣି। ଆଉ ଜଗନ୍ନାଥଙ୍କ ପାଖରେ ଆମର ଅନୁରୋଧ ଯେ ଗୋମାତାର ସୁରକ୍ଷା ପାଇଁ ଆଜିର ସମାଜକୁ କେମିତି ସଦ୍ବୁଦ୍ଧି ଦିଅନ୍ତୁ, କେମିତି ଗୋମାତା ଉପକୃତ ହୋଇପାରିବେ, ଗୋବଂଶର କଲ୍ୟାଣ ହୋଇପାରିବ।
ତ ଆମେ ଏଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।
ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋ ସମ୍ପଦ ସୁରକ୍ଷାରେ ଆଜି ଆମେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛୁ, ଆପଣମାନେ ଆମ ସହିତ ଯୋଗ ଦେଇପାରିବେ। ଏବଂ ଏଇ ଯେଉଁ ଗୋ ସୁରକ୍ଷା, ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ଚାହିଁଲେ ବି ସେଇଠାରେ ସେମାନେ ଧର୍ମ ଅର୍ଜନ କରିପାରିବେ। ଏବଂ ଆମେ ସିଧା ଦେଖାଇ ଦେବାକୁ ଚାହୁଁଛୁ, ବର୍ତ୍ତମାନ ଗୋଶାଳାର ଯେଉଁ ବୋର୍ଡ଼ ଦେଖାଇ ଦେଉ, ସେମାନେ ଯେଉଁଠାରେ ବି ଥାଆନ୍ତୁ, ଭାରତର କି ବିଶ୍ୱର ଯେକୌଣସି ସ୍ଥାନରେ ଥାଆନ୍ତୁ, ସେମାନେ ସେଠାରେ ପଇସା ପେମେଣ୍ଟ କରିପାରିବେ, ଟଙ୍କା ପେମେଣ୍ଟ କରିପାରିବେ। ଏବଂ ଗୋମାତାକୁ ଯେଉଁମାନେ ହଜାର ହଜାର ତୀର୍ଥକ୍ଷେତ୍ରକୁ ଯାଉଛନ୍ତି, ବହୁତ ଦୂର ଦୂରାନ୍ତକୁ ଯାଉଛନ୍ତି, ସେମାନେ ଯଦି ଦେଶୀ ଗୋମାତାକୁ କେବଳ ନେଳି ଘାସ କିଛି ଦେଇଦିଅନ୍ତି, ତାହେଲେ ସେମାନଙ୍କର ବହୁତ ଉନ୍ନତି ହେବ। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଗୋଶାଳାର ମୁଖ୍ୟ ଆଡ୍ରେସ୍ ଅଛି ଏବଂ ଏଇ ନମ୍ବରରେ ଫୋନ୍ପେ ଅଛି, ଗୁଗୁଲ୍ ପେ ଅଛି। ଆପଣ ଏଇ ମୋବାଇଲ ନମ୍ବରରେ ପେମେଣ୍ଟ କରିକି ଆପଣ ମଧ୍ୟ ଧର୍ମ ଅର୍ଜନ କରିପାରିବେ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ତ ଆଜି ଏଇ ପ୍ରୋଗ୍ରାମ ବର୍ତ୍ତମାନ ଗୋ ସୁରକ୍ଷା ଭାବରେ ଚାଲିଛି ଏବଂ ଏବେ ବର୍ତ୍ତମାନ ଭଜନ କୀର୍ତ୍ତନ ସରିଯାଇଛି, ଏହା ଆମର ଏଠି ହେବ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି।